ଆଜି ଓଡ଼ିଶା ଗସ୍ତର ଚତୁର୍ଥ ଦିନରେ ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଗନ୍ନାଥଙ୍କ ଦର୍ଶନ ପରେ ଶିମିଳିପାଳ ଯାଇ କରିବେ ରାତ୍ରି ଯାପନ। ଜନ୍ମମାଟି ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଖୋଲୁଛି ଓପିଏସ୍ଡବ୍ଲ୍ୟୁସି ପ୍ରୋଜେକ୍ଟ ମ୍ୟାନେଜରଙ୍କ କଳା କାରନାମା। ସୌମ୍ୟକାନ୍ତ ମହାନ୍ତିଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିଲେ ଆଉ ଜଣେ ମହିଳା। କହିଲେ, ନିଶାସକ୍ତ ଅବସ୍ଥାରେ ଆସୁଥିଲେ, ଅଫିସ ଚାମ୍ବରକୁ ଡାକୁଥିଲେ। ବଣ୍ଡାଘାଟିରେ ଆବାସ ଦୁର୍ନୀତି ପ୍ରସଙ୍ଗ ମୁହଁ ଖୋଲିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, ଅଭିଯୋଗ କରନ୍ତୁ, ସମ୍ପୃକ୍ତ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆବାସ ଅର୍ଥ ହଡପ ଘଟଣାର ହେବ ତଦନ୍ତ। ଖଇରପୁଟ ଅଞ୍ଚଳରେ ଆବାସ ନାଁରେ ହୋଇଛି ବ୍ୟାପକ ଦୁର୍ନୀତି। ଆଜି ସଂସଦରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ। ପୂର୍ବତନ ଆର୍ମି ମୁଖ୍ୟ ନରବଣେଙ୍କ ଅପ୍ରକାଶିତ ବହିକୁ ନେଇ ଗୃହରେ ଝଡ଼ ଭିତରେ ଭାଷଣ ଦେବେ ନରେନ୍ଦ୍ର ମୋଦି। ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଗତକାଲି ରଖିପାରିନଥିଲେ ବିବୃତ୍ତି। ଆଜି ଭୁବନେଶ୍ୱରରେ ଆରମ୍ଭ ହେଉଛି ବ୍ଲାକ୍ ସ୍ୱାନ୍ ଶିଖର ସମ୍ମିଳନୀ। ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ବୈଶ୍ୱିକ ସମ୍ମିଳନୀ 2 ଦିନ ଧରି ଚାଲିବ। ଯୋଗଦେବେ 24ଟି ଦେଶରୁ 1700 ପ୍ରତିନିଧି। ନିଯୁକ୍ତି, ଶିକ୍ଷା ଓ ବିଶ୍ୱ ଦକ୍ଷତା କେନ୍ଦ୍ର ଉପରେ ଏଆଇର ପ୍ରଭାବର ହେବ ମାନସ ମନ୍ଥନ। ବଦଳିଲା ୟୁପିଏସ୍ସି ପରୀକ୍ଷା ନିୟମ। ସିଭିଲ୍ ସର୍ଭିସ ପରୀକ୍ଷା 2026 ପାଇଁ କେନ୍ଦ୍ରୀୟ ଲୋକସେବା ଆୟୋଗର ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। ପୂର୍ବରୁ ଆଇଏଏସ୍, ଆଇଏଫ୍ଏସ୍ ନିଯୁକ୍ତି ପାଇଥିବା ପ୍ରାର୍ଥୀ ସିଏସ୍ଇ 2026 ପାଇଁ କରିପାରିବେନି ଆବେଦନ। ସାତକୋଶିଆ ଅଭୟାରଣ୍ୟ ପାଇବ ନୂଆ ରୂପ, ପାଲଟିବ ବିଶ୍ୱସ୍ତରୀୟ ଇକୋ ଟୁରିଜିମ୍ ହବ୍। ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ତିଆରି ହେବ ଅତ୍ୟାଧୁନିକ ଭିତ୍ତିଭୂମି। ପ୍ରସ୍ତୁତ ସରିଛି ବ୍ଲୁ ପ୍ରିଣ୍ଟ। ଏବଂ ଚଳନ୍ତା କାରରେ ଲାଗିଲା ନିଆଁ। ମାଲକାନଗିରି ସହର ପେଟ୍ରୋଲ ପମ୍ପ ନିକଟରେ ଅଘଟଣ। ମାଲ୍ୟବନ୍ତ ମହୋତ୍ସବ ଦେଖିବାକୁ ଆସିଥିବା ବେଳେ ହଠାତ୍ କାରରେ ଲାଗିଗଲା ନିଆଁ। ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ଆଖି ଆଗରେ ହୁତୁହୁତୁ ହୋଇ ଜଳିଗଲା କାର।